ଭାରତବର୍ଷର 76ତମ ଗଣତନ୍ତ୍ର ଦିବସ ଅବସରରେ ବିଶ୍ୱାତ୍ମ ବିଦ୍ୟା ମନ୍ଦିରର ଏହି ପବିତ୍ର ପ୍ରାଙ୍ଗଣରେ ଏହି ଧ୍ୱଜାରୋହଣ କାର୍ଯ୍ୟକ୍ରମରେ ମଞ୍ଚାସୀନ ସମସ୍ତ ଅତିଥି, ବିଶ୍ୱାତ୍ମ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ ଆଚାର୍ଯ୍ୟା, ଛାତ୍ରଛାତ୍ରୀ ଏବଂ ଅଭିଭାବକ ଅଭିଭାବିକାଗଣ, ଆଜି ବଡ଼ ଖୁସି ଲାଗିଲା ଯେ ଦୁଇ ଜଣ ଛାତ୍ରୀ ଆଜି ସୁନ୍ଦର ଭାବରେ ତାଙ୍କର ବକ୍ତବ୍ୟକୁ ଏଇ ଗଣତନ୍ତ୍ର ପରିପ୍ରେକ୍ଷୀରେ ଉପସ୍ଥାପନ କଲେ ବଡ଼ ସୁନ୍ଦର ଭାବରେ। ସେ ଦୁଇ ଛାତ୍ରୀଙ୍କ ପାଇଁ ଜୋର ତାଲି। ଜଣେ ଓଡ଼ିଆରେ କହିଲେ, ଜଣେ ଇଂଲିଶରେ। ତାପରେ ଆମର ପ୍ରାଚାର୍ଯ୍ୟ ମହୋଦୟ, ଆମର ସମ୍ପାଦକ ମହୋଦୟ ମଧ୍ୟ ତୁମମାନଙ୍କୁ ବହୁତ ସୁନ୍ଦର ଭାବରେ ଗଣତନ୍ତ୍ର ବିଷୟରେ ବୁଝେଇଲେ। ଅତି ଉତ୍ତମ କଥା ଯେ ଆମ ଅଧେ ଛୁଆ ବର୍ତ୍ତମାନ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ ମନୋହରପୁର ପୋଲିସ ପଡ଼ିଆକୁ ଯାଇଛନ୍ତି ଏବଂ ସେମାନେ ମଧ୍ୟ ସେଠୁ ତାଙ୍କର ଗୌରବମୟ ଉପସ୍ଥିତି ଜାହିର କରି ଫେରିବେ, ଏଇଟା ଆମର ଆଶା। ଆଚ୍ଛା ପିଲାମାନେ, ଆମର ଏଇ 26 ଜାନୁଆରୀକୁ ଆମେ କ'ଣ କହୁ? ଜୋର ସେ କହିବା, ଗଣତନ୍ତ୍ର ଦିବସ। ଓଡ଼ିଆରେ ଆଉ ଗୋଟିଏ ଶବ୍ଦ ଅଛି, କ'ଣ କହୁ? ହଁ, ସାଧାରଣତନ୍ତ୍ର ଦିବସ। ଏଇଟା ଗଣତନ୍ତ୍ର, ସାଧାରଣତନ୍ତ୍ର ଉଭୟ ଶବ୍ଦ ହେଉଛି ଠିକ। ସାଧାରଣ ମାନେ ଜନସାଧାରଣଙ୍କର, ମାନେ ସମସ୍ତଙ୍କର ଏଇ ଶାସନ ବ୍ୟବସ୍ଥା। ଆମେ ସାଧାରଣ ଜନତା ମାନେ ଭୋଟ ମାଧ୍ୟମରେ ଆମର ଏରିଆ ବା ଜାଗାମାନଙ୍କର ବା ସ୍ଥାନର ପ୍ରତିନିଧି ଚୟନ କରି କାହାକୁ ଆମେ ବିଧାନସଭାକୁ ତ କାହାକୁ ଲୋକସଭାକୁ ପଠେଇଥାଉ। ସେମାନେ ପୁଣି ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଇତ୍ୟାଦି ଚୟନ କରି, ମାନେ ଆମର ସାମାନ୍ୟ ସମାଜ। ଆଗ ଏଇଟା ନଥିଲା, ଆଗ ରଜା ପୁଅ ହିଁ ରଜା ହଉଥିଲା। ବୁଝିଲ ପିଲାମାନେ? ତମେ କିଏ କିଏ ରଜା ଘର ପିଲା ଅଛ କି? ହାତ ଉପର କରିବ। କେହି ନାହିଁ। କିନ୍ତୁ ତମେ ଭବିଷ୍ୟରେ ଯଦି ଭଲ ପାଠ ପଢିବ, ନିଜର ଚରିତ୍ରକୁ ଠିକ ରଖିବ ଏବଂ ତମ ଭିତରେ ଯଦି ଦେଶ ସେବାର ଭାବ ଥିବ, ତାହେଲେ ତମେ ମଧ୍ୟ ଜଣେ ଜଣେ ଉତ୍ତମ କୋଟିର ଦେଶ ସେବକ ବା ବିଧାୟକ, ସାଂସଦ ଯାହା କହନ୍ତି ହେଇପାରିବ। ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ବି ହେଇପାରିବ। ଆମ ବଲାଙ୍ଗୀରରୁ ମଧ୍ୟ ମୁଖ୍ୟମନ୍ତ୍ରୀ ହେଇଛନ୍ତି ନା ନାହିଁ? ତମେ ଜାଣି ଯଦି ନଥିବ ତାହେଲେ ଆମ ବଲାଙ୍ଗୀରରୁ ମଧ୍ୟ ମୁଖ୍ୟମନ୍ତ୍ରୀ ହେଇଥିଲେ, ତମ ଗୁରୁଜୀମାନଙ୍କୁ ପଚାରିଦେବ। ମୁଁ ବେଶୀ କହିବି ନାହିଁ, କେବଳ ଏତିକି କହିବି ଯେ ଏଇ 26 ଜାନୁଆରୀକୁ ଆମେ କହୁ କ'ଣ? ଗଣତନ୍ତ୍ର ଦିବସ। 1950 ମସିହାରେ ଆଜିର ଦିନ ଆମର ଯେଉଁ ଭାରତବର୍ଷର ସମ୍ବିଧାନ ଅଛି, ଏହି ସମ୍ବିଧାନ ପୂର୍ଣ୍ଣାଙ୍ଗ ରୂପ ଗ୍ରହଣ କରିଥିଲା ଏବଂ ଆଜିଠାରୁ ଆମେ ସ୍ୱତନ୍ତ୍ର ହେଇଥିଲେ କୋଉ ଦିନ? ଅଗଷ୍ଟ 15 1947 ମସିହାରେ। ଠିକ, ସାବାସ। ଆଉ ଆମ ସମ୍ବିଧାନ କୋଉ ଦିନ ଲାଗୁ ହେଲା? 1950 ଜାନୁଆରୀ 26ରେ। ଠିକ, ଏଇଟା ମନେ ରଖିବା କଥା ସବୁଦିନ। ଆଜି ତ ଆମର ପ୍ରାଚାର୍ଯ୍ୟ ସୁନ୍ଦର ଭାବରେ ତୁମକୁ ବୁଝେଇ ଦେଲେ, ଆହୁରି ତାଙ୍କଠାରୁ ବୁଝିବା ପାଇଁ ଚେଷ୍ଟା କର। ୟାକୁ ଆମେ କହୁ ଗଣତନ୍ତ୍ର। ମୁଁ ଖାଲି ଆଜି ଏତିକି କହିବି ଯେ ଭାରତବର୍ଷର ଗଣତନ୍ତ୍ର ଗୁଣତନ୍ତ୍ର ହେଉ। କ'ଣ ହେଉ?
ହଁ, ଟିକେ ବଜେଇଲ ତ, ଜୋର ସେ ବଜାଅ। ହଁ, ହେଲା ହେଲା। ତ ଭାରତ ବର୍ଷର ଏଇ ଗଣତନ୍ତ୍ର କଣ ହେଉ? ଗୁଣତନ୍ତ୍ର ହେଉ। ସାବାସ, ଠିକ ଭାବରେ ବୁଝିଗଲ। ଗଣ ଭିତରେ ଯଦି ଗୁଣ ନଥିବ, ବୁଝିପାରୁଛ? ଗଣ ମାନେ ତମମାନଙ୍କ ସାଧାରଣ ଜନତା ଭିତରେ ଯଦି ଗୁଣ ନଥିବ, ତାହେଲେ ପୃଥିବୀରେ ସେମାନଙ୍କର ଗଣନା କୋଉଠି ରହିବ ନାହିଁ। ଗଣ ଭିତରେ ଗୁଣ ଥିଲେ ତାହାରି ଗଣନା ହୁଏ। ଆଉ ଯେଉଁମାନେ ଗୁଣହୀନ ବ୍ୟକ୍ତି, ସେମାନଙ୍କୁ କେହି କିଛି ବି ଭାବରେ ଗଣନା କରନ୍ତି ନାହିଁ। ସମାଜରେ ତମେ ଗଣି ହେବା ଉଚିତ, କିନ୍ତୁ ଗଣି ହେବା ପାଇଁ ହେଲେ ଗୁଣ ହେବା ଉଚିତ। ଆମ ଭାରତବର୍ଷର ବର୍ତ୍ତମାନ ସେଇ ଗୋଟିଏ ସମସ୍ୟାଟି ରହିଛି। ଏହା ଗଣତନ୍ତ୍ର ତ ହେଲା, କିନ୍ତୁ ଗୁଣତନ୍ତ୍ର ହେଇପାରୁ ନାହିଁ। ମୁଁ ଛୋଟିଆ ଗୋଟିଏ ଉଦାହରଣ ଦେବି, ଗୁଣ ଆଉ ଗଣରେ କେମିତି କ'ଣ ହେବା କଥା। ଦେଖ, ଗୁଣ ମାନେ ସଦ୍ଗୁଣ, ଭଲ ଗୁଣ, ସମସ୍ତଙ୍କୁ ଭଲ ପାଇବା, ଦେଶକୁ ଭଲ ପାଇବା, ସମସ୍ତଙ୍କ ଉପକାର କରିବା, ଏଇଟା ତ ଆମର ସନାତନ ଧର୍ମର ସବୁଠାରୁ ମହତ୍ ଗୁଣ। ବୁଝିଲ? ଆମେ ଶାନ୍ତି ଚାହୁଁ, ଆମେ ସତ୍ୟକୁ, ଅହିଂସାକୁ ନିଜର ବ୍ରତ ବୋଲି ଜାଣିଥାଉ। ଅନ୍ୟ ଦେଶରେ ଅନ୍ୟ ଧର୍ମମାନଙ୍କରେ କ'ଣ ହେଉଛି ଆମେ ସିଆଡ଼କୁ କିଛି କହିବା ନାହିଁ। ଆମେ କିନ୍ତୁ ଆମର ଭାରତବର୍ଷର ମୂଳ ବୈଦିକ ସନାତନ ଧର୍ମରେ ସତ୍ୟ, ଅହିଂସା, ପରୋପକାର ଏହାକୁ ଧର୍ମ କୁହାଯାଇଛି। ହେଲା, ଏଇ ଗୁଣମାନେ ଯାହା ଭିତରେ ଥାଆନ୍ତି ସେମାନେ ନିଜ ପାଇଁ ମଧ୍ୟ ଏବଂ ଅନ୍ୟ ପାଇଁ ମଧ୍ୟ ଉତ୍ତମ ଗୁଣଜ୍ଞ ବ୍ୟକ୍ତି ହେଇଥାନ୍ତି ଏବଂ ତାଙ୍କୁ ହିଁ ସମାଜରେ ଗୁଣବାନ କୁହାଯାଏ। ଦେଖ, ଭଲ ଗୁଣ ଆମ ଭାରତର ସମ୍ବିଧାନରେ ସବୁ ଭଲ ନ୍ୟାୟ ଅଛି। ଆମ ଭାରତରେ ଲୋକସଭା ବିଧାନସଭାରେ ଶାସନର ବ୍ୟବସ୍ଥା ଭଲ ଅଛି। ଆମେ ଗୁଣୀ ଭାବରେ ବିଚାର କରି ଲୋକମାନଙ୍କୁ ଆମେ ବିଧାନସଭାକୁ ପଠାଇଥାଉ ଏବଂ ଲୋକସଭାକୁ ପଠାଇଥାଉ। ଗୁଣୀ ଭାବି ଏଇ ଲୋକମାନେ ଗଲେ ଆମର ମଙ୍ଗଳ ହେବ, ଏମାନେ ସମାଜର ଗୁଣୀ ବ୍ୟକ୍ତି, ଭଲ ବ୍ୟକ୍ତି, ଏଇଆ ଭାବି ଆମେ ଭୋଟ ଦେଇ ସେମାନଙ୍କୁ ପଠାଇଥାଉ। କିନ୍ତୁ ସେଠି ଗଲା ପରେ ସେମାନଙ୍କ ଭିତରୁ ଅନେକେ ତାଙ୍କର ଗୁଣକୁ ଭୁଲି ଯାଆନ୍ତି। ଗଣ ଦ୍ୱାରା ନିର୍ବାଚିତ ହେଇଥିବା ବ୍ୟକ୍ତିମାନେ ଗୁଣଗ୍ରାହୀ ନ ହେଇ ଅନେକ ସମୟରେ ଏପରି ତାଙ୍କର ଦୁର୍ଗୁଣକୁ ପ୍ରକଟ କରନ୍ତି, ଯଦ୍ୱାରା ଦେଶ ଏବଂ ଭାରତୀୟ ସମାଜର କ୍ଷତି ହେବାର ସମ୍ଭାବନା ଥାଏ। ପିଲାମାନେ, ଆମର ଗୋଟେ ସଂସ୍କୃତ ସୁଭାଷିତ ଅଛି, ସେଇଟା ହେଲା, ଏଇ ଶ୍ଲୋକଟା ଶୁଣିବ, ଭଲ କରି ଶୁଣିବ। ଗୁଣା ଗୁଣଜ୍ଞେଷୁ ଗୁଣା ଭବନ୍ତି ତେ ନିର୍ଗୁଣಂ ପ୍ରାପ୍ୟ ଭବନ୍ତି ଦୋଷା ଆସ୍ୱାଦ୍ୟତୋୟା ପ୍ରବହନ୍ତି ନଦ୍ୟଃ ସମୁଦ୍ରମାସାଦ୍ୟ ଭବନ୍ତ୍ୟପେୟା। ୟାର ତାତ୍ପର୍ଯ୍ୟ ହେଲା, ଭଲ ଗୁଣ ମଧ୍ୟ ଭଲ ଲୋକଙ୍କୁ ପାଇ ତାହା ଭଲ ଗୁଣରେ ବା ସଦ୍ଗୁଣରେ ରୂପାନ୍ତରିତ ହେଇଥାଏ, ସମସ୍ତଙ୍କ ପାଇଁ କଲ୍ୟାଣକାରୀ ହେଇଥାଏ। କିନ୍ତୁ ଭଲ ଗୁଣ ମଧ୍ୟ ଦୁର୍ଗୁଣୀ ବା ଦୁଷ୍ଟ ବ୍ୟକ୍ତିମାନଙ୍କୁ ପାଖକୁ ଯାଇ ତାହା ମଧ୍ୟ ଅଗ୍ରାହ୍ୟ ହେଇଯାଇଥାଏ। ଆଜିକାଲି ସମସ୍ତେ ସମ୍ବିଧାନର ଦୋହାଇ ଦଉଛନ୍ତି, କିନ୍ତୁ ସମ୍ବିଧାନର ଠିକ ଭାବରେ ମୁଁ ଭାବୁଛି ଅନୁପାଳନ ହଉନାହିଁ। କଣ କହିଲେ ଶ୍ଲୋକରେ? ଏଟା ସୁଭାଷିତର ଶ୍ଲୋକ। ପଣ୍ଡିତ କଣ କହୁଛି? ଯୋଉମାନେ ଭଲ ଲୋକ ସେମାନଙ୍କ ପାଖକୁ ଯଦି ଗୁଣ ଯାଏ ହେଲେ ସେମାନେ ଆହୁରି ସଦ୍ଗୁଣୀ ହୁଅନ୍ତି, ସେମାନେ ସମାଜ ପାଇଁ ଉପକାରୀ ହୁଅନ୍ତି। ଯଥା ଆସ୍ୱାଦ୍ୟତୋୟା ପ୍ରବହନ୍ତି ନଦ୍ୟଃ। ନଦୀରେ ଦେଖ, ବର୍ଷା ହେଲା ପରେ ନଦୀରେ ଯୋଉ ପାଣି ପ୍ରବାହିତ ହେଉଛି ତାହା ସମସ୍ତେ ପିଇ ପାରନ୍ତି। ପିଅନ୍ତି କି ନାହିଁ? ନଦୀର ପାଣି ପିଇ ହୁଏ, ଆସ୍ୱାଦ୍ୟ ଯୋଗ୍ୟ, ତାହା ପେୟ। କିନ୍ତୁ ସେହି ପାଣି ଯେତେବେଳେ ସମୁଦ୍ରରେ ଯାଇ ମିଶିଯାଏ, ସମୁଦ୍ର ପାଣି କେହି ପିଅନ୍ତି କି? ପିଅନ୍ତି ନାହିଁ। ଏଠି ଗୋଟେ ଦୃଷ୍ଟାନ୍ତ ଦିଆଯାଇଛି ଯେ ସମୁଦ୍ର ଲୁଣିଆ ଏବଂ ନଦୀରେ ମାଧୁର୍ଯ୍ୟ ଅଛି। ତ ସେହି ପାଣି, ବର୍ଷାର ସେହି ପାଣି ନଦୀରେ ଯଦି ପେୟ ହେଲା, ତାହା ସମୁଦ୍ରକୁ ଗଲେ ଅପେୟ ହେଇଯାଏ। ସେଇଭଳିଆ ଏଇ ଭାରତବର୍ଷର ଗଣତନ୍ତ୍ରର ସର୍ବଗୁଣ ସମ୍ପନ୍ନ ସମ୍ବିଧାନ ଏବଂ ପ୍ରଶାସନିକ ବ୍ୟବସ୍ଥାରେ ଗୁଣୀ ବ୍ୟକ୍ତିମାନେ ଦେଶକୁ ଆଗକୁ ବଢ଼ାଇବାର ସଂକଳ୍ପ ନେଇଥାନ୍ତି। କିନ୍ତୁ ଯେଉଁମାନେ ଦୁର୍ଗୁଣୀ, ସେମାନେ ଦେଶ, ଜାତି, ଧର୍ମ ନାଁରେ ଦେଶକୁ ଖଣ୍ଡ ବିଖଣ୍ଡିତ କରି ତାଙ୍କର ସ୍ୱାର୍ଥ ସାଧନ କରିବା ପାଇଁ ଚେଷ୍ଟା କରିଥାନ୍ତି, ଯାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏଣୁ ପିଲାମାନେ, ଆମ ବିଶ୍ୱାତ୍ମ ବିଦ୍ୟା ମନ୍ଦିର ପିଲାମାନେ ଭବିଷ୍ୟ ପାଇଁ ପ୍ରସ୍ତୁତ ହୁଅ। ତମେ ଗୁଣୀ ହବ। କଣ ହବ? ତମେ ସମସ୍ତଙ୍କ ପାଇଁ ପରୋପକାରୀ ହେବ। କଣ ହବ? ଆଉ ତମେ ଜଣେ ଜଣେ ଭଲ ମଣିଷ ହେଇ ଦେଶ ଏବଂ ଦଶର ସେବା କରି ଭାରତ ମାତାର ଏବଂ ଏଇ ତିରଙ୍ଗାର ଗର୍ବ ଓ ଗୌରବକୁ ଅକ୍ଷୁଣ୍ଣ ରଖିବ। ରଖିବ, ରଖିବ। ସାବାସ। ମୁଁ ତମ ପାଖରୁ ଏଇ ଆଶା କରି ମୋର ବାଣୀକୁ ବିରାମ ଦଉଛି। ହରି ଓମ୍।